7 ଦଫା ଦାବି ଇସି ମହାସଂଘର ଗଣ ବିକ୍ଷୋଭ। ବାଲିଆପାଳ ବ୍ଲକ ସମ୍ମୁଖରେ 7 ଦଫା ଦାବି ନେଇ ନିଖିଳ ଓଡ଼ିଶା ମିଶନ ଇସି ମହାସଂଘ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଶୁକ୍ରବାର ବିଶାଳ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଭିନ୍ନ ପଞ୍ଚାୟତରୁ ସମସ୍ତ ଇସି ମେମ୍ବରମାନେ ସାମିଲ ହୋଇଥିଲେ। ଇସି ମହାସଂଘର ବ୍ଲକ ସଭାପତି ପ୍ରଭାତୀ ସାହୁଙ୍କ ନେତୃତ୍ୱରେ ପ୍ରାୟ 1000ରୁ ଅଧିକ ଇସି ମେମ୍ବରମାନେ ଦାବି ପୂରଣ ପାଇଁ ଡାକବଙ୍ଗଳାଠାରୁ ଏକ ଶୋଭାଯାତ୍ରାରେ ବାହାରିଥିଲେ। ବିଭିନ୍ନ ପ୍ରକାରର ନାରା ଦେଇ ପୁରୁଣା ବସଷ୍ଟାଣ୍ଡ, ଜାମୁକୁଣ୍ଡା ଛକ, ପାରୁଳିଆ ଛକ ଦେଇ ବ୍ଲକ ପରିସରରେ ପହଞ୍ଚିଥିଲେ। ସେଠାରେ ଏକ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା। ଜିଲ୍ଲା ଇସି ସଭାପତି ପ୍ରମିଳା ନାୟକ ଯୋଗ ଦେଇ 7 ଦଫା ଦାବି ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଅବସରରେ ବାଲିଆପାଳ ବିଡିଓଙ୍କ ଅନୁପସ୍ଥିତି ଥିବାରୁ ଏବିଡିଓ ଶରତ କୁମାର ମୁଦୁଲିଙ୍କୁ ଦାବି ପ୍ରଦାନ କରାଯାଇଥିଲା। ଇସିମାନଙ୍କୁ ଭତ୍ତା ବୃଦ୍ଧି, ଏପ୍ରିଲଠାରୁ ବକେୟା ଭତ୍ତା ପ୍ରଦାନ, ସହରାଞ୍ଚଳରେ କାର୍ଯ୍ୟରତ ଇସିମାନଙ୍କୁ ଭତ୍ତା ପ୍ରଦାନ, ଯୋଗ୍ୟତା ଭିତ୍ତିକ ପଦୋନ୍ନତି, ସ୍ଥାୟୀ ନିଯୁକ୍ତି, 65 ବର୍ଷକୁ କାର୍ଯ୍ୟକାଳକୁ ବୃଦ୍ଧି, ବ୍ଲକ ସଭାପତିଙ୍କୁ ଅସମ୍ମାନ କରିଥିବା ନିଖିଳ ଉତ୍କଳ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଦି ଦାବିପତ୍ରରେ ଉଲ୍ଲେଖ ରହିଛି। ଦାବି ପୂରଣ କରିବା ପାଇଁ ଆସନ୍ତା 11/9 ତାରିଖ ଦିନ ବିଧାନସଭାରେ ଓଡ଼ିଶାର ସମସ୍ତ ଇସିମାନଙ୍କୁ ଯୋଗ ଦେବାକୁ ଜିଲ୍ଲା ସଭାପତି ପ୍ରମିଳା ନାୟକ, ବ୍ଲକ ସଭାପତି ପ୍ରଭାତୀ ସାହୁ, ବ୍ଲକ ସମ୍ପାଦିକା ସ୍ନେହଲତା ସାହୁ ପ୍ରମୁଖ ନିବେଦନ କରିଛନ୍ତି। ଡିଏସ୍ଟିଭି, ବାଲିଆପାଳ।